ଗୁଡ୍ ଆଫ୍ଟରନୁନ୍। ବାଜିଗଲାଣି 1, ଆଉ 1 ବେଳେ ଆମେ ସବୁ ରେଡ଼ି ହେଇକି ଚାଲିଲୁ। ଆଜି ବାକି ଥିବା ପାର୍ଟିଟା ମିଳିଲା ଆଜି ଆମକୁ। କି ପାର୍ଟି କିରେ ଗୁଡୁ?
ବାପାଙ୍କ ବର୍ଥଡେର ପାର୍ଟି।
ଆକ୍ଚୁଆଲି ଆନିଭର୍ସରୀ ପାର୍ଟିଟା ଆଜି ଦିଆହବ। ଚାଲିଲୁ ଆଜି।
ତ ଏବେ ସ୍କୁଲ ଖୋଲିଲା ପରଠୁ ନା ଆମକୁ ତ ଟାଇମ୍ ମିଳିଯାଉଛି ପ୍ରାୟ ୱିକଡେଜ୍ରେ, ମଣ୍ଡେ ଟୁ ଫ୍ରାଇଡ଼େ ପର୍ଯ୍ୟନ୍ତ, କିନ୍ତୁ ଛୁଆମାନଙ୍କର ବିଲକୁଲ ବି ଟାଇମ୍ ହେଉନି। ଆଉ ସଟରଡେ ସଣ୍ଡେ ହେଲା ବେଳକୁ ଗୁଡ଼ୁର ବି କୋଚିଂ ରହିଯାଉଛି, ତାକୁ ବି ଟାଇମ୍ ମିଳୁନି, ମାନେ ମିଳୁନି। ତ ପୁରା ୱିକ୍ ଡେଜ୍ରୁ ୱିକେଣ୍ଡ ପଳାଉଛି, କିଛି ଟାଇମ୍ ହେଇପାରୁନି କେତେବେଳେ କେଉଁ ଆନିଭର୍ସରୀ ପାର୍ଟି ଦେବାକୁ କିମ୍ବା ଖାଇବାକୁ ଯିବାକୁ ବାହାରକୁ, କେବେ ବି ଟାଇମ୍ ମିଳୁନି। ଆଉ ସେଥିପାଇଁ ଆଜି ଛୁଟି ଥିଲା, କାରଣ ହେଲା ଆଜି ଇଦ୍। ତ ଝିଅର କୋଚିଂ ବି ଛୁଟି ଥିଲା ଆଜି ସଣ୍ଡେ, କିନ୍ତୁ ତାର ବି କୋଚିଂ ଛୁଟି ଅଛି। ଆଉ ଦେଖନ୍ତୁ, ଏଇଠି ହୋଟେଲରେ ବି ପୁରା ଇଦ୍ ମୁବାରକ ଲେଖିଛନ୍ତି। ବଢ଼ିଆ, ମାନେ ଏଇ ହୋଟେଲଟା ଭଲ ଭାବରେ ସଜେଇଥିଲେ। କାଲିଠୁ ଆମେ ଦେଖିଥିଲୁ ଆଉ ଟେବୁଲ ବି ବୁକ୍ କରିକି ରଖିଥିଲୁ, କାରଣ ଲାଷ୍ଟ ଟାଇମ୍ ଯାଇ ଗଲୁ ରେଷ୍ଟୁରାଣ୍ଟରେ ବିଲକୁଲ ବି ଜାଗା ନଥିଲା। ବହୁତ ଘଣ୍ଟେ 2 ଘଣ୍ଟା ଏପଟ ସେପଟ ହେଇକି ବୁଲିକି ପୁଣି ଲାଷ୍ଟରେ ଖାଇପାରିଲୁନୁ ଭଲସେ। ସେଥିପାଇଁ କାଲିଠୁ ଭଲ ଗୋଟେ ହୋଟେଲ ଦେଖିକି ନର୍ଥ ଇଣ୍ଡିଆନ୍ ହୋଟେଲ ହିଁ ଦେଖିଥିଲୁ, କାରଣ ସାଉଥ ଇଣ୍ଡିଆନ୍ ହୋଟେଲ ଏମିତି ତ ନନଭେଜ ମିଳିଯିବ, କିନ୍ତୁ ସେ ଆମର ପସନ୍ଦ ହୁଏନି ଏତେ ଖାଇବାକୁ, ଗୁଡୁ ବି ଏତେ ପସନ୍ଦ କରେନି। ଆଜି ତ ଏମିତି ସଣ୍ଡେ, ଆମେ ତ ମୁଁ ତ ଖାଇବିନି ଆଉ ନନଭେଜ। ପୁଅର ଯେହେତୁ ତାର ଜ୍ୱର ଫର ହେଇଥିଲା, ତାକୁ ବି ନନଭେଜ ପୁରା ମନା ହେଇଛି, ସେ ଖାଇବନି। ହଜବେଣ୍ଡ ବି ବାହାରେ ନନଭେଜ ଖାଆନ୍ତିନି, କେବଳ ଗୁଡୁ ହିଁ ନନଭେଜ ଖାଇବ ଆଉ ଆମେ ସବୁ ଭେଜ। ଆଉ ସେଥିପାଇଁ ନର୍ଥ ଇଣ୍ଡିଆନ୍ ହୋଟେଲ ଗୋଟେ ଦେଖିଲେ ସେମାନଙ୍କର ଆମ ଷ୍ଟାଇଲର ପୁରା ପ୍ରିପାରେସନ୍ ମାନେ ଲାଗିବ ଆଉ ସେ ବି ଖାଇବାକୁ ଭଲ ପାଇବ। ସେଥିପାଇଁ ଏଇ ହୋଟେଲଟା ପୁରା ଦେଖି ଦେଖି, ପ୍ରାୟ ଆମ ଘରଠୁ 5-6 କିଲୋମିଟର ଖଣ୍ଡ ଦୂର ହବ। ମୁଁ କହିଲି ଦୂର ହଉ ପଛେ, ଏତେ ଛୁଟି ଅଛି, ଯିବା ବୁଲିକି ଆସିବା। ଏମିତି ଗୁଡୁର ପରୀକ୍ଷା ସରିଯାଇଛି ଆଉ ସେଥିପାଇଁ ସିଏ ବି ଟିକେ ଫ୍ରି ଅଛି। ପୁଅର ପରୀକ୍ଷା ମଣ୍ଡେଠୁ ଷ୍ଟାର୍ଟ ହବ, କିନ୍ତୁ ଗୁଡୁର ପରୀକ୍ଷା ସରିଯାଇଛି, ଫ୍ରାଇଡେ ସରିଯାଇଛି ତାର। ଆଉ ମୁଁ କହିଲି ଯାହା ହଉ, ତାହେଲେ ଆଜି ଟେନସନ୍ ଟିକେ ଫ୍ରି ଅଛି, ଯିବା ବୁଲିବାଲି ଖାଇ ପିଇକି ଆସିବା। ସେଥିପାଇଁ ପଳେଇ ଆସିଲୁ। ବାପ ଝିଅ ତାଙ୍କର ଅର୍ଡ଼ର ଦେଇଦେଲେଣି। ଏବେ ଗୁଡୁ ତ ତାର କେବଳ ଚିକେନ ଖାଇବ, ଆଉ ଆମେ କେହି ଖାଇବୁନୁ। ଆଉ ପୁଅର ତ ବହୁତ ପସନ୍ଦ ଜୁସ୍, ଯାହା ବି ହେଲେ ସେ ପିଇବ। ସେଥିପାଇଁ ଗୋଟେ ଜଲଜିରା ମଗେଇ ଦେଇଥିଲୁ, ସେ ଜଲଜିରା ତାର ପିଇବ ଆଉ ଯାହା ଆମେ ଖାଇବୁ, ଖାଇ ପିଇକି ଯିବୁ। ଆଉ ତାପରେ ଦେଖନ୍ତୁ, ଏଇ ହୋଟେଲଟା ବହୁତ ସଜାବଟ ମାନେ ଇଦ୍ ପାଇଁ ବଢ଼ିଆ କରିଥିଲେ, ସଜେଇଥିଲେ ବି ବହୁତ ଭଲ ଆଉ ମାନେ ଫୁଡ ବି ବହୁତ ଟେଷ୍ଟି ଥିଲା, ବହୁତ ଭଲ ଲାଗିଲା, ପସନ୍ଦ ଲାଗିଲା। ଯେତେ ଆମେ ହୋଟେଲ ମାନେ ଖାଇଛୁ ଏଇଠି, ମାନେ ପ୍ରାୟ ଆଜିର ଖାଇବାଟା ବହୁତ ଭଲ ଥିଲା। ଆଉ ଏମିତି ପଇସା ତ ଟିକେ କଷ୍ଟଲି ଅଛି, କିନ୍ତୁ ଖାଇବା ବହୁତ ଭଲ ଥିଲା ସାଉଥ ଇଣ୍ଡିଆନ ଅପେକ୍ଷା। ସାଉଥ ଇଣ୍ଡିଆନ ହୋଟେଲ ତ ଯାହା କଲେ ବି ଆପଣ ଆମ ଷ୍ଟାଇଲର କେବେ ବି ମିଳିବନି, ତାଙ୍କ ଷ୍ଟାଇଲଟା ପୁରା ଅଲଗା। ସବୁଥିରେ ସେ କରି ଲିଭ୍ସ ପକେଇକି ଆଉ ଏତେ ଗ୍ରେଭି ଟାଇପର କରନ୍ତିନି ସେମାନେ, ଆଉ ତାଙ୍କର ଗ୍ରେଭିଟା ପୁରା ମାନେ ଅଲଗା ଟାଇପର, ହ୍ୱାଇଟ୍ ଟାଇପର ହେଇଥାଏ, ଭଲ ଲାଗେନି। ସେଥିପାଇଁ ନର୍ଥ ଇଣ୍ଡିଆନ ଗୋଟେ ହୋଟେଲ ଦେଖିଥିଲୁ ଯୋଉଠିକି ଗୁଡୁର ପସନ୍ଦ ହବ ଆଉ ଖାଇବାକୁ ଗ୍ରେଭି ଟାଇପର ବି ହବ ଆଉ ମସଲା ମାନେ ଆମ ଷ୍ଟାଇଲର ପୁରା ରୋଷେଇଟା ହେଇଥିବ।
ଗୁଡୁର ଆଜି ମନ ଖୁସି।
ସେଥିପାଇଁ ନର୍ଥ ଇଣ୍ଡିଆନ ହୋଟେଲ ଦେଖିକି ଏଠିକି ଆସିଥିଲୁ। ପୁରା ବହୁତ ଭଲ ଲାଗିଲା ଆମର, ମାନେ ଖାଇବା ଗୁଡ଼ା ସବୁ ଯାକ ବହୁତ ଟେଷ୍ଟି ଥିଲା। ଆଉ ପଇସା ଦେଖିବାକୁ ଗଲେ ଟିକେ କଷ୍ଟଲି ଥିଲା, କିଛି କଥା ନାହିଁ, କିନ୍ତୁ ଟେଷ୍ଟ ବହୁତ ଭଲ ଥିଲା। ତ ଚାଲନ୍ତୁ, ଆଜିର ଫୁଡ଼ଟାକୁ ଏବେ ଏନ୍ଜୟ କରିବା। ଏମିତି ଛୁଆମାନଙ୍କର ସ୍କୁଲ ବୋଲି କାଲି ଆଜି ସଣ୍ଡେ ମୁଁ ଫ୍ରି ଥିଲି, କାରଣ ଆଜି ତ ବାହାରୁ ଖାଇବାର ଅଛି, ଲଞ୍ଚ କିଛି ବନେଇବାର ନଥିଲା ଘରେ। ସକାଳୁ ବ୍ରେକଫାଷ୍ଟ ବି ଏମିତି ହାଲକା କରିଥିଲି, କାରଣ ବାହାରେ ଖାଇବାର ଅଛି ତ ସେଥିପାଇଁ ହାଲକା ଫୁଲକା ହିଁ ସକାଳେ ବନେଇଥିଲି, ଉପମା କରିଥିଲି।
Biryani was just awesome. ଗୁଡୁର ଆସୁନି। ମଲାଇ ଚିକେନ ଭଲ ଲାଗୁଛି ଗୁଡୁ? ବଢ଼ିଆ। ଖାଇଲା ଆଉ କିଛି ନେଇକି ଚାଲିଲା, କଣ ଅଛି? Only one double. Yes. ଖିଆପିଆ ସରିଗଲା। ଫୁଡ ୱାଜ୍ ଅସମ୍, ନ? ସବା ଶେଷରେ ମିଠା ଖାଇକି ଘରକୁ ପଳେଇବା ନା ଗୁଡୁ, ଧନୁ ଦେଖ ନା।
ଆଉ
ନା, ଦିଟା ଅଛି ପା।
ଆଉ
ରଖ।
ଆଉ।
ଗୁଡୁ ଦିଟା ଟୁଥପିକ୍ ଚୋରି କରିକି ଆଣିଛି।
ହଁ, ମାମା ତ ପାଞ୍ଚଟା ଆଣିଛି।
କୋଉପଟେ ନେଇକି ଯାଉଛି ବୁଝିପାରୁନୁ? ମୋ ଲୁଗାପଟା ସବୁ ଓଦା ହେଇଗଲା ଲେ ଗୁଡୁ।
ହଁ, କଣ ଭାବୁଛ?
ହଁ, ବର୍ଷା ଜୋର ହେଲାଣି। ଖାଇକି ତ ଆରାମସେ ପଳେଇଲେ। ବର୍ଷା, ଲୁଗାପଟା ଯୋଉ ଉପରେ ଶୁଖିଥିଲା କଣ ହେଇଥିବ। କାଲି ସ୍କୁଲ ଯାଇପାରିବନି।
ଓହୋ, କାଲି ପୁଣି ସ୍କୁଲ ଅଛି।
ଆମେ ସେଠି ତ ବର୍ଷା ହେଇନଥିଲା, ଏଇଠି କାହିଁ ଏତେ ଜୋର ବର୍ଷା ହେଇଛି?
ମେ ବି ସେଇଠୁ ବର୍ଷା ହେଇକି ତାପରେ ଏପଟେ ଆସିଛି।
ନା, ସେଠି ତ ହେଇନଥିଲା।
ଏପଟେ ହେଇଛି ନା, ଏପଟେ ବି ତ ହେଇଛି।
ଏପଟେ ଜୋର ହେଇଯାଇଛି, ସବୁ ଗଲା।
ଖଲାସ।
ଚାଲ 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 ଚାଲ, ଛାଡ଼ିଦେ ଛାଡ଼ିଦେ।
ମାମାକୁ ଦେଖ ଗାଇସ୍, ଆଗେ ଜୋତା ବି ନ ଓହ୍ଲେଇ ଆଗେ ଉପରକୁ ଦୌଡ଼ିଛନ୍ତି।
ଗଲା, ସବୁ ଓଦା ହେଇଗଲା।
ମତେ ଲାଗିଲା ଓଦା ହେଇଗଲା, ଓଦା ହେଇଗଲା, ମୁଁ କଣ ପିନ୍ଧିକି ଯିବି ସକାଳେ? And then Mama is like, ହଁ ଶୁଖିଯିବ। ଶୁଖିଯିବ ଯଦି, then why are you taking so much tension?
ପଡ଼ିଥିଲା କେତେ ଶୁଖି ଯାଇଥିଲା ପୁରା।
But now we can't do this, no? It's a conflict between nature and human कि कब बारिश आएगी।
ସାର୍ ଖାଇ ପିଇକି ଆସିକି ଏଠି ଢୋଳେଇଲେଣି। ପାଟିଟା ଆଜି ବଢ଼ିଆ ହେଲା ବୋଧେ ଆଁ? ଖାଇବାଟା ପୁରା ଜବରଦସ୍ତ ହେଇଛି ଆଁ?
ଆହୁରି ବଢିଆ ହେଇଥାନ୍ତା, ଇଏ ଭେଜ ହେଇଗଲା ଆଉ।
ଭେଜ୍ ହେଇଗଲା। ତମେ ନନଭେଜ୍ ଖାଇଲନି, ଚିକେନ ଖାଇବନି? ଗୁଡୁ, ପାଟିଟା ଗୁଡୁ କେମିତି ଲାଗିଲା?
ମତେ I enjoyed.
Enjoyed, हाँ, अकेले अकेले चिकन पिकन सब खा लिया।
मैंने ना बोला है किसी को आने के लिए।
पर हम तो नहीं खाएंगे ना, क्या कर सकते हैं। वो कहाँ गया? ସବୁଠୁ ତମକୁ କୋଉଟା ଭଲ ଲାଗିଲା? ମସରୁମଟା ନା?
ନା, ପୁଲାଉଟା।
ହଁ, ପଲଉଟା ବି ଭଲ ଲାଗିଥିଲା, କିନ୍ତୁ ଫାଷ୍ଟ ଯୋଉ
ବାପା ମସରୁମ କୁ ବେଶୀ ଭଲ।
ମସରୁମ, ମଟକା ମସରୁମଟା ବଢିଆ ହେଇଥିଲା।
କୁମ୍ଭ।
କୁମ୍ଭ, ବାପାଙ୍କର ସବୁ ମନେ ରହିଯାଇଛି ସେଇ
କୁମ୍ଭ ମସଲା।
ମଟକାକୁ ମଟକାକୁ କୁମ୍ଭ।
କୁମ୍ଭ ମସଲା।
ତ ମଜା ମସ୍ତି ଦିନମାନ ଖାଇବା ପିଇବା ବୁଲାବୁଲି ବହୁତ ହେଇଗଲା। ରାସ୍ତାରେ ଏପଟ ସେପଟ ହେଇ ବୁଲାବୁଲି କରି କିଛି କିଣାକିଣି କରିକି ଆସିଲୁ। ବର୍ଷା ସେପଟେ ହେଇନଥିଲା, କିନ୍ତୁ ଆମ ଏପଟେ ବହୁତ ଜୋର ବର୍ଷା ହେଇଯାଇଛି। ଲୁଗାପଟା ଯାହା ଶୁଖେଇଥିଲି ସବୁ ପୁରା ଓଦା ହେଇଯାଇଛି। ତ ସେ ରେଷ୍ଟୁରାଣ୍ଟଟା, ସାଇ କଢ଼ାଇ ରେଷ୍ଟୁରାଣ୍ଟଟା ବହୁତ ବଢ଼ିଆ, ମାନେ ଟେଷ୍ଟି ଫୁଡ ଅଛି। ଆମେ ଏଇ ଏରିଆରେ ଯୋଉ ରହୁଛୁ, ମାରାଥାଲି ଏରିଆରେ, ତ ସେଇଟା ବୋଧେ ମତେ ଲାଗୁଛି ସବୁଠୁ ନର୍ଥ ଇଣ୍ଡିଆନ ରେଷ୍ଟୁରାଣ୍ଟ ଭାବରେ, ମାନେ ଫୁଡଟା ବହୁତ ବଢ଼ିଆ ଅଛି, ଟେଷ୍ଟି ଅଛି। ଏମିତି ତ ତାଙ୍କ ରେଷ୍ଟୁରାଣ୍ଟର ମୁଁ ପ୍ରମୋସନ କରୁନି, କିନ୍ତୁ ଯୋଉଟା ଭଲ ସେଟା ଭଲ କହିବା ହିଁ ସବୁଠୁ ଭଲ। ଯୋଉଟା ଭଲ ଲାଗିଲା ସେଟା ଭଲ କହିବାରେ କଣ ଖରାପ ଅଛି? ତ ଚାଲନ୍ତୁ, ଆଜିର ଭ୍ଲଗଟାକୁ ଏଇଠି ଏଣ୍ଡ କରିଦେବା। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଆର ତ ଏକ୍ଜାମ କାଲିଠୁ ଷ୍ଟାର୍ଟ ହବ, ତ ମତେ ପଢିବାକୁ ପଡିବ। ରାତିରେ ମୁଁ ରୁଟି ଫୁଟି କରିବି ପରେ, ଆର ପଢାପଢି ସରିଲା ପରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଲାଇକ୍ଟାକୁ ନିଶ୍ଚୟ କରିଦେବେ ଯଦି ଭଲ ଲାଗିଥିବ। ଯଦି ଭଲ ନ ଲାଗିଥିବ ତାହେଲେ ଡିସଲାଇକ୍ କରିଦେବେ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯଦି ଭଲ ଲାଗିବ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ କରିଦେବେ। ତ thanks for watching, friends, bye.